ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ମାଗିଛନ୍ତି କେନ୍ଦ୍ର ସରକାର। ଗତକାଲି ଏକ ଚିଠିରେ କେନ୍ଦ୍ର ଓଡ଼ିଶାରେ ବିଧାନ ପରିଷଦ ପ୍ରତିଷ୍ଠାକୁ ନେଇ ରାଜ୍ୟକୁ ସ୍ପଷ୍ଟୀକରଣ ମାଗିଛି। ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି ଯେ ଏହି ଚିଠିକୁ ଓଡ଼ିଶା ସରକାରଙ୍କ ସଂସଦୀୟ ବିଭାଗକୁ ପଠାଯାଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ବିଧାନସଭା ବାଚସ୍ପତି ପ୍ରଶ୍ନର ଉତ୍ତର ଦେଇ ରାଜ୍ୟରେ ବିଧାନ ପରିଷଦ ଗଠନ ଉପରେ କୌଣସି ରିଜଲ୍ୟୁସନ ଗ୍ରହଣ କରାଯାଇ ନଥିବାରୁ ଓଡ଼ିଶା ବିଧାନସଭା ବାଚସ୍ପତି କେନ୍ଦ୍ରର ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଥିଲେ। ରାଜ୍ୟସଭାରେ ଆଚାର୍ଯ୍ୟ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି ଯେ ଓଡ଼ିଶାରେ ପରିଷଦ ଗଠନ ପାଇଁ ରାଜ୍ୟସଭା ଦ୍ୱାରା ଗ୍ରହଣ କରାଯାଇଥିବା କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ରିଜିଜୁଙ୍କ ଏହି ବିବୃତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ବିଧାନସଭା ବାଚସ୍ପତି କହିଛନ୍ତି ଯେ ରାଜ୍ୟସଭାରେ ଏହା ଉପରେ ଏକ ସଂକଳ୍ପ ପାରିତ ହେବା ପରେ 2018ରେ କେନ୍ଦ୍ର ସରକାରଙ୍କୁ ଏନେଇ ଚିଠି କରାଯାଇଥିଲା। ତେବେ ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ଚିଠି ନ ପାଇବା ବିଷୟରେ କହିବା ପରେ ଓଡ଼ିଶା ବିଧାନସଭା ପରିଷଦ ଗଠନ ପାଇଁ କେନ୍ଦ୍ର ଦ୍ୱାରା ରିଜଲ୍ୟୁସନ ଗ୍ରହଣ ନ କରିବା ଘଟଣାର ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କୁ ଦୁଇଟି ଚିଠି ଲେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।